ମା ପାଇଁ ସବୁଠୁ ଖୁସିର ମୁହୂର୍ତ୍ତ। ପୁଅ, ସ୍ୱାମୀ, ଶାଶୁ ସମସ୍ତେ ଜିତିଗଲେ। ଶୁକ୍ରବାର ଥିଲା କିଛି ବ୍ୟକ୍ତିଙ୍କ ପାଇଁ ଏକ ସ୍ୱପ୍ନର ଦିନ, ଆଉ ଏ ମହିଳାଙ୍କ ପାଇଁ ଗୋଟେ ପରୀକ୍ଷାର ପରିଣାମର ଦିନ। ତାଙ୍କ ମନର ସବୁ ଦୁଃଖ, କ୍ଷତ, ଯନ୍ତ୍ରଣାର ଅନ୍ତିମ ଦିନ, ଗୋଟେ କଳଙ୍କରୁ ମୁକ୍ତିର ଦିନ। ବୃହନ୍ ମୁମ୍ବାଇର ସତାର ଫଇସଲା ହେଉଥିଲା। ମୁମ୍ବାଇ ସମେତ ମହାରାଷ୍ଟ୍ରର 29ଟି ନଗର ନିଗମ ପାଇଁ ଭୋଟ ଗଣନା ଚାଲିଥିଲା। ଗୋଟେ ପରେ ଗୋଟେ ରେଜଲ୍ଟ ମଧ୍ୟ ଆସୁଥିଲା। ୟା ଭିତରେ ଜଲଗାଁରୁ ଆସିଥିଲା ଏକ ଖୁସି ଆଉ ଭିନ୍ନ ଖବର। ଜଲଗାଁव ନଗର ନିଗମ ନିର୍ବାଚନରେ ଗୋଟିଏ ପରିବାରର 3 ଜଣ ସଦସ୍ୟ ନିର୍ବାଚନ ଜିତିଗଲେ। ଏହାପରେ ସେ ସ୍ଥାନ ବାଜା ବାଣରେ ଦୁଲୁକିଥିଲା। ଏ ବିଜୟ ଖାଲି ବିଜୟ ନଥିଲା, ବରଂ ଅନେକ ଦୁଃଖର ଶେଷ ଥିଲା, ତପସ୍ୟାର ସିଦ୍ଧି ଥିଲା। ମା ପୁଅଙ୍କ ଏ ଫଟୋ ଏସବୁକୁ ସ୍ପଷ୍ଟ କରୁଥିଲା। ମା ଯାଇ ଖୁସିରେ କୋଳେଇ ପକାଇଥିଲେ। ମା ଆଖିରୁ ବୋହି ଯାଉଥିଲା ଧାର ଧାର ଲୁହ, ପୁଅ ବୁଝାଇ ଚାଲିଥିଲା। ଏ ମହିଳା ହେଉଛନ୍ତି ସରିତା କୋଲ୍ହେ। ତାଙ୍କ ସ୍ୱାମୀ ଲଲିତ କୋଲ୍ହେ ଏକ ଅଭିଯୋଗରେ ଜେଲରେ ଥିଲେ, ହେଲେ ଜେଲରୁ ହିଁ ନିର୍ବାଚନ ଲଢ଼ିଥିଲେ। ଆଜି ତାଙ୍କ ସ୍ୱାମୀ ଲଲିତ କୋଲ୍ହେଙ୍କର ବିଜୟ, ସେ ନିର୍ଦ୍ଦୋଷ ହୋଇ ପ୍ରମାଣ କରିଛନ୍ତି। ଲୋକଙ୍କ ସମର୍ଥନ ଜେଲର ଲୁହା ବନ୍ଧକୁ ଭାଙ୍ଗି ଦେଇଛି। ସ୍ୱାମୀ ଲଲିତ କୋହ୍ଲେଙ୍କ ସହ ତାଙ୍କ ପୁଅ ଆୟୁଷ କୋଲ୍ହେ, ଶାଶୁ ସିନ୍ଧୁବାଇ କୋଲ୍ହେ ମଧ୍ୟ ବିଜୟୀ ହୋଇଛନ୍ତି। 3 ଜଣ ମହାୟୁତିରୁ ଟିକେଟ ପାଇଁ ବିଜୟୀ ହୋଇଛନ୍ତି। ପୁଅ, ସ୍ୱାମୀ, ଶାଶୁଙ୍କ ବିପୁଳ ବିଜୟ ପରେ ନିଜର ମନ କଥା କହିଛନ୍ତି ସରିତା। ସେ କହିଛନ୍ତି, ତାଙ୍କ ସ୍ୱାମୀଙ୍କ ଉପରେ ମିଛ ଅଭିଯୋଗ ଲାଗିଥିଲା, କିନ୍ତୁ ଲୋକମାନେ ଆଜି ସେ ଅଭିଯୋଗକୁ ମିଛ ପ୍ରମାଣିତ କରିଛନ୍ତି। ସ୍ୱାମୀଙ୍କ ଗିରଫଦାରୀଠାରୁ ସେ ଓ ତାଙ୍କ ପୁଅ ଚପଲ ପିନ୍ଧି ନାହାନ୍ତି। ତାଙ୍କ ସ୍ୱାମୀ ଜେଲରୁ ଫେରିଲେ ସେ ଚପଲ ପିନ୍ଧିବେ। ମହାରାଷ୍ଟ୍ର ପୌର ନିର୍ବାଚନରେ ମହାୟୁତିର ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଆଜି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଧନ୍ୟବାଦ ଜଣାଇଛନ୍ତି। ଫଡନାଭିସ କହିଛନ୍ତି, ପୌର ନିର୍ବାଚନରେ ବିଜେପିକୁ ବିଶାଳ ବିଜୟ ଦେଇଥିବାରୁ ପ୍ରଥମେ ମୁଁ ମହାରାଷ୍ଟ୍ର ଲୋକଙ୍କୁ ଧନ୍ୟବାଦ ଜଣାଉଛି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଅଧୀନରେ ବିକାଶ ହେବ। ବିଏମ୍ସିର ଏ ଫଳାଫଳ ଏହା ସ୍ପଷ୍ଟ କରିଛି। ମହାରାଷ୍ଟ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଧିକ ବିଶ୍ୱାସ କରୁଛି। ବିଜେପି ଏବଂ ମହାୟୁତିକୁ ମହାରାଷ୍ଟ୍ରରେ 25 ମେୟର ମିଳିବେ ବୋଲି ସେ କହିଛନ୍ତି। Bureau report, Kanak digital.